ରାଉରକେଲା ରେ'ସୂରତରଙ୍ଗ’ ର ୪୧ତମ ଅଡିସନ ସମ୍ପନ୍ନ। ସଙ୍ଗମ କଳା ଗ୍ରୁପ୍ ଦ୍ୱାରା ଓଡ଼ିଶାର ବିଭିନ୍ନ ସହରରେ ଆୟୋଜିତ ଅଡିସନ ଶୃଙ୍ଖଳାର ଅଂଶ ଭାବେ ରାଉରକେଲାର ସେକ୍ଟର 16 ସ୍ଥିତ ସରକାରୀ ହାଇସ୍କୁଲଠାରେ ଭାରତର ବୃହତ୍ତମ ସଙ୍ଗୀତ ପ୍ରତିଯୋଗିତା ସୁରଙ୍ଗର ୪୧ତମ ସଙ୍ଗୀତ ଅଡିସନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ହିନ୍ଦୁସ୍ଥାନ ଫେଡେରେସନ ଅଫ୍ ଇଣ୍ଡିଆ HFI ର ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ରାଜ୍ୟ ସଂଯୋଜକ ସୁରେଶ କୁମାର ନନ୍ଦଙ୍କ ସଂଯୋଜନା ଓ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ତୃପ୍ତିମୟୀ ଦ୍ୱିବେଦୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ସଭାପତି ବିରଞ୍ଚି ନାରାୟଣ ପଟ୍ଟନାୟକ, ଉପସଭାପତି କୁଞ୍ଜବିହାରୀ ରାଉତ, ସଙ୍ଗମ କଳା ଗ୍ରୁପର ରାଜ୍ୟ ମୁଖ୍ୟ ରାଜଦୀପ ମହାନ୍ତି, HFIର ସଭାପତି ଅମିତ ମାଇତି ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ଅତିଥି ସେମାନଙ୍କ ବକ୍ତବ୍ୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ଏହା ସହାୟକ ହେବ ବୋଲି ମତ ରଖିଥିଲେ। ଏହି ଅବସରରେ ମୁଖ୍ୟ ଅତିଥିଙ୍କ ହାଇସ୍କୁଲ ଓ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଚୟନିତ ପ୍ରତିଯୋଗୀମାନେ ରାଜ୍ୟସ୍ତରୀୟ ଫାଇନାଲରେ ପ୍ରତିଯୋଗିତା କରିବେ ଏବଂ ରାଜ୍ୟସ୍ତରୀୟ ବିଜେତାମାନେ ଦିଲ୍ଲୀରେ ହେବାକୁ ଥିବା ଜାତୀୟ କାର୍ଯ୍ୟକ୍ରମର ଅଭିନୟ ସୁଯୋଗ ପାଇଁ ନିଜର ପରାକାଷ୍ଠା ପ୍ରଦର୍ଶନ କରିବେ। ଆଜିର ଏହି କାର୍ଯ୍ୟକ୍ରମ ଓ ପ୍ରତିଯୋଗିତାକୁ ଅନୁଷ୍ଠାନର ରାଜ୍ୟ ସାଂସ୍କୃତିକ ମୁଖ୍ୟ ବି ମାନସୀ, ଉପସଭାପତି ରାକେଶ ସିଂ, ଶ୍ରୀନିବାସ ପ୍ରଧାନ, ଅବିନାଶ ପ୍ରଧାନ, କବିତା ବିନ୍ଧାଣୀ ସମାଜସେବୀ, ମନୋଜ ସ୍ୱାଇଁ, ଗୌତମ ବଡ଼ା, ଦୀପକ ସାହୁ, ପୁଷ୍ପଲତା ସାହୁ, ପ୍ରତିଭା ଚମ୍ପାତି, ବାବୁନି ବାରିକ, କେପି ରାଜେଶ, ଶ୍ରୀ ଝୋନି ରଫିକ, ପ୍ରଣତି ବାରିକ, ବିଦ୍ୟାଳୟ ତରଫରୁ ପ୍ରଶାନ୍ତ ପଣ୍ଡା, ଜିତେନ୍ଦ୍ର ସାହୁ, ମୁଗ୍ଧାରାଣୀ ସାମଲ, ରୀନା ବେହେରା, ସୌଦାମିନୀ ମହନ୍ତ, ଶାଶ୍ୱତୀ ପଣ୍ଡା, ଆଲବିନୋସ୍ ଖାଲକୋ, ସିପ୍ରା ସାହୁ, ଅଶୋକ ନାୟକ, ମଞ୍ଜନ ଧରୁଆ, କୃଷ୍ଣ ଦାସ, ସୁପ୍ରିୟା ତରାଇ, ମଧୁସ୍ମିତା ସାମଲ ଓ ରାଜଶ୍ରୀ ସାହୁ ପ୍ରମୁଖଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳତାର ସହ ସମ୍ପନ୍ନ କରାଯାଇଥିଲା। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କ ପରିଚୟ ଓ ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି ସେ ସମ୍ପର୍କରେ।
ନମସ୍କାର, ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସେକ୍ଟର 16ର ପ୍ରଧାନ ଶିକ୍ଷୟିତ୍ରୀ ତୃପ୍ତିମୟୀ ଦ୍ୱିବେଦୀ କହୁଛି। ଆଜି ସଙ୍ଗମ କଳା ଗ୍ରୁପ୍ ତରଫରୁ ଆମ ସ୍କୁଲରେ ଏକ ଟ୍ୟାଲେଣ୍ଟ ସର୍ଚ୍ଚ କମ୍ପିଟିସନ୍ ହେଇଥିଲା, ସିଙ୍ଗିଂ ଟ୍ୟାଲେଣ୍ଟ ସର୍ଚ୍ଚ କମ୍ପିଟିସନ୍। ଆଉ ସେଥିରେ ପିଲାମାନଙ୍କ ଭିତରେ ଯେଉଁ ଗୀତ ଗାଇବାର ଯେଉଁ ଲୁକ୍କାୟିତ ପ୍ରତିଭା ଥିଲା, ସେସବୁ ଆଜି ମାନେ ଭଲ ଭାବରେ ନିଖୁଣ ଭାବରେ ବାହାରିଛି। ଅନେକ ଜଣ ପିଲା ଅଛନ୍ତି ଯେଉଁମାନେ ବହୁତ ସୁନ୍ଦର ଭାବରେ ଗାଇଲେ ଏବଂ ସମସ୍ତଙ୍କର ମନ ମୋହିଲେ। ତେଣୁ ମୁଁ ଆଜି ଏହି ପରିପ୍ରେକ୍ଷୀରେ ପିଲାମାନଙ୍କ ଭିତରେ ଥିବା ସେ ପ୍ରତିଭାକୁ ବାହାର କରିଥିବା ଯୋଗୁଁ ସଙ୍ଗମ କଳା ଗ୍ରୁପକୁ ବହୁତ ବହୁତ ଧନ୍ୟବାଦ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ଏମିତି ଜାରି ରହିବ ଏବଂ ପିଲାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ଆମେ ବାହାରକୁ ଆଣିପାରିବା। ମିଶିକି ସମସ୍ତେ ପ୍ୟାରେଣ୍ଟସ୍, ଆମେ ଟିଚର୍ସ ଆଉ ବାକି ଆମର ଯେଉଁ ସଂସ୍ଥା ସମସ୍ତେ ଅଛନ୍ତି, ମିଶିକି ତାଙ୍କର ସେ ଟ୍ୟାଲେଣ୍ଟକୁ ଆମେ ବାହାରକୁ ବାହାର କରିପାରିବା, ସେଥିପାଇଁ ମୋର ଆଶା ରହିଛି। ଏଣୁ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ମ୍ୟାମ୍। ପରିଚୟ ସହ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ।
ନମସ୍କାର, ମୁଁ ସୁରେଶ କୁମାର ନନ୍ଦ, ସଙ୍ଗମ କଳା ଗ୍ରୁପ୍ ଚାପ୍ଟର ପ୍ରେସିଡେଣ୍ଟ ଆଉ ଷ୍ଟେଟ୍ କୋଅର୍ଡ଼ିନେଟର। ଆଜି ଆମେ ଏଠି ଗୋଟେ ଅଡ଼ିସନ୍ କରୁଥିଲୁ। ଏଇଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସେକ୍ଟର 16ରେ। ସଙ୍ଗମ କଳା ଗ୍ରୁପ୍ ଏମିତି ଗୋଟେ ଅର୍ଗାନାଇଜେସନ୍ ଯାହାର 96 ଚାପ୍ଟର ଅଲ୍ ଓଭର ୱାର୍ଲଡ଼ରେ ଅଛି ଆଉ ଓଡ଼ିଶା ଚାପ୍ଟରରେ ଆମେ ଚଳାଉଛୁ। ଆଉ ଏବେ ଓଡ଼ିଶା ଚାପ୍ଟରରେ 41 ସୁରତରଙ୍ଗର ଅଡ଼ିସନ୍ ଚାଲିଛି। ଆଉ ଓଡ଼ିଶାର ବିଭିନ୍ନ ଜାଗାରେ ଆମେ ବୁଲି ବୁଲି ଅଡ଼ିସନ୍ କରୁଛୁ। ଯେମିତି ଆମେ ସମ୍ବଲପୁରରୁ କରିସାରିଲୁଣି, ଝାରସୁଗୁଡ଼ାରୁ କରିସାରିଲୁଣି, ଭୁବନେଶ୍ୱରରେ ବି ଆମେ କରିସାରିଲୁଣି, ଏମିତି ବହୁ ଜାଗାରେ କରିସାରିଲୁଣି। ଏବେ ରାଉରକେଲାରେ ଆମର ଚାଲିଛି ଅଡ଼ିସନ୍। ଏଇଠି ପିଲାମାନେ ଯେଉଁମାନେ ସିଲେକ୍ଟ ହେବେ, ସେମାନେ ଷ୍ଟେଟ୍ ଫାଇନାଲରେ ପାର୍ଟିସିପେଟ୍ କରିବେ ଆଉ ଷ୍ଟେଟ୍ ଫାଇନାଲରେ ଯେଉଁମାନେ ଉତ୍ତୀର୍ଣ୍ଣ କରିବେ, ସେମାନେ ଡାଇରେକ୍ଟ ଦିଲ୍ଲୀକୁ ଯିବେ ଆଉ ସେଇଠି ପାର୍ଟିସିପେଟ୍ କରିପାରିବେ। ଏହା ହେଉଛି ଆମର ଲକ୍ଷ୍ୟ କି ଆମେ ଭଲ ସିଙ୍ଗରକୁ ଚୁଜ୍ କରିକି ଆମେ ଦିଲ୍ଲୀ ପର୍ଯ୍ୟନ୍ତ ନେଇପାରିବ। ଆଉ ଏଇଟା ଗୋଟେ ନ୍ୟାସନାଲ୍ ସିଙ୍ଗିଂ ଟ୍ୟାଲେଣ୍ଟର, ଯେଉଁଟାକି India's biggest singing talent hunt ନାଁରେ ଜଣାଯାଉଛି, ସୁର ତରଙ୍ଗ। ସଙ୍ଗମ କଳା ଗ୍ରୁପ୍ ଅର୍ଗାନାଇଜ୍ ସୁର ତରଙ୍ଗ।
ଧନ୍ୟବାଦ, ଧନ୍ୟବାଦ ସାର୍।